ଚାଲିଥିଲା ପ୍ରେସମିଟ୍, ଉପସ୍ଥିତ ଥିଲେ ଏକାଧିକ ଲୋକେ। ଏତିକି ବେଳେ ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କ ନାକରୁ ବାହାରିଲା ରକ୍ତ। ପରେ ବିଗିଡ଼ିଗଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଭଳି ଘଟଣା ଘଟିଛି କର୍ଣ୍ଣାଟକରେ। ରବିବାର ବେଙ୍ଗାଲୁରୁରେ ବିଜେପି ଜେଡିଏସ୍ ନେତାଙ୍କ ଏକ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରୁଥିଲେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଏହି ସମୟରେ ହଠାତ୍ ତାଙ୍କ ନାକରୁ ବୋହିବାକୁ ଲାଗିଥିଲା ରକ୍ତ। ସେ ତାଙ୍କ ନାକକୁ ଏକ କପଡ଼ାରେ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ସାର୍ଟ ମଧ୍ୟ ରକ୍ତରେ ଭିଜି ଯାଇଥିଲା। ପରେ ତୁରନ୍ତ ତାଙ୍କୁ ଜୟନଗର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କୁମାରସ୍ୱାମୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ବି ଜଣାପଡ଼ିଛି। ଘରକୁ ଫେରିବା ପରେ ଏଭଳି କାହିଁକି ଘଟିଲା ସେ ନେଇ ଜଣାଇଛନ୍ତି ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ସେ କହିଛନ୍ତି, ମୁଁ ତିନିଥର ହାର୍ଟ ଭାଲଭ ରିପ୍ଲେସମେଣ୍ଟ ସର୍ଜରୀ କରିସାରିଛି। ବ୍ଲଡ୍ କ୍ଲଟ୍ ନ ହେବା ପାଇଁ ମୁଁ ରକ୍ତ ପତଳା ରହିବା ଲାଗି ମେଡିସିନ ଖାଉଛି। ଯେତେବେଳେ ମୁଁ ଚାପଗ୍ରସ୍ତ ହୁଏ ଏବଂ ଯଥେଷ୍ଟ ବିଶ୍ରାମ ନିଏ ନାହିଁ, ସେତେବେଳେ ମୋ ନାକରୁ ରକ୍ତସ୍ରାବ ହୋଇଥାଏ। ଏହା ମୋ ପାଇଁ ସାଧାରଣ କଥା। ଡାକ୍ତରମାନେ ମୋତେ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଏଥିଲାଗି କେହି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦଳର କର୍ମୀ ଏବଂ ସମର୍ଥକଙ୍କୁ ଶାନ୍ତ ରହିବାକୁ ଅନୁରୋଧ କରିଛନ୍ତି H D Kumaraswamy. Bureau report, mobile news 24x7।